ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କହିଛନ୍ତି ଯେ ଭୋଟରମାନେ ହେଉଛନ୍ତି ଆମର ଭଗବାନ, ତାଙ୍କ ସେବା କର ବୋଲି। ତେଣୁ ସେବା କରିବ କେମିତି କ'ଣ? ଭୁବନେଶ୍ୱର ଥାଇକିରି ଜନସମ୍ପର୍କ, ସାମାଜିକ ମାଧ୍ୟମ, ଗଣମାଧ୍ୟମ, ସବୁ ମାଧ୍ୟମ ଦେଇକିରି ତୁମେ ଲୋକଙ୍କ ସହିତ ମିଶି ପାରିଲେ, ଯେତେ ଅଧିକରୁ ଅଧିକ ଜନସମ୍ପର୍କ ରଖିପାରିବ, ତାହେଲେ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେବ, ଲୋକଙ୍କ ହୃଦୟକୁ ଜୟ କରିପାରିବ। ଯାହା କରୁଛ କହିବ, ଯାହା ଲୋକମାନେ କହୁଛନ୍ତି ତାହା ବି ଶୁଣିବ, ଆସିକି ତମ ଦ୍ୱାରା ଯାହା ସମ୍ଭବ ହେଉଛି ସମାଧାନ କରିବ, ବାକି କଥା ଆମକୁ କହିବ। ହଁ, ସବୁ ମାଧ୍ୟମରେ। ସେ ଇନଷ୍ଟାଗ୍ରାମ ମାନେ ଇନଷ୍ଟାଣ୍ଟଲି, ସ୍ପଟଲି ଯୋଉ ଯୋଉ ଗାଁକୁ ଯାଉଛ, କାର୍ଯ୍ୟକ୍ରମ କରୁଛ, ତାକୁ ତୁରନ୍ତ ଜନସାଧାରଣଙ୍କର ସମସ୍ୟାକୁ ଶୁଣ, ତାକୁ ସମାଧାନ କର, ଯାହା ତୁମ ଦ୍ୱାରା ସମ୍ଭାବନା ନ ହେଉଛି ଉପର ହାକିମକୁ ଜଣା। ସେ ତାଙ୍କ ଦଳ କଥା ସେ କହିବେ ନା ମୁଁ କହିପାରିବି? ବିଜୁ ଜନତା ଦଳ ତାର ତ ପ୍ରସ୍ତୁତି ସବୁବେଳେ ଚାଲିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କହିଛନ୍ତି ଯେ ଭୋଟରମାନେ ହେଉଛନ୍ତି ଆମର ଭଗବାନ, ତାଙ୍କ ସେବା କର ବୋଲି। ତେଣୁ ସେବା କରିବ କେମିତି କ'ଣ? ଭୁବନେଶ୍ୱର ଥାଇକିରି ଜନସମ୍ପର୍କ, ସାମାଜିକ ମାଧ୍ୟମ, ଗଣମାଧ୍ୟମ, ସବୁ ମାଧ୍ୟମ ଦେଇକିରି ତୁମେ ଲୋକଙ୍କ ସହିତ ମିଶି ପାରିଲେ, ଯେତେ ଅଧିକରୁ ଅଧିକ ଜନସମ୍ପର୍କ ରଖିପାରିବ, ତାହେଲେ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେବ, ଲୋକଙ୍କ ହୃଦୟକୁ ଜୟ କରିପାରିବ। ଯାହା କରୁଛ କହିବ, ଯାହା ଲୋକମାନେ କହୁଛନ୍ତି ତାହା ବି ଶୁଣିବ, ଆସିକି ତମ ଦ୍ୱାରା ଯାହା ସମ୍ଭବ ହେଉଛି ସମାଧାନ କରିବ, ବାକି କଥା ଆମକୁ କହିବ। ହଁ, ସବୁ ମାଧ୍ୟମରେ। ସେ ଇନଷ୍ଟାଗ୍ରାମ ମାନେ ଇନଷ୍ଟାଣ୍ଟଲି, ସ୍ପଟଲି ଯୋଉ ଯୋଉ ଗାଁକୁ ଯାଉଛ, କାର୍ଯ୍ୟକ୍ରମ କରୁଛ, ତାକୁ ତୁରନ୍ତ ଜନସାଧାରଣଙ୍କର ସମସ୍ୟାକୁ ଶୁଣ, ତାକୁ ସମାଧାନ କର, ଯାହା ତୁମ ଦ୍ୱାରା ସମ୍ଭାବନା ନ ହେଉଛି ଉପର ହାକିମକୁ ଜଣା। ସେ ତାଙ୍କ ଦଳ କଥା ସେ କହିବେ ନା ମୁଁ କହିପାରିବି? ବିଜୁ ଜନତା ଦଳ ତାର ତ ପ୍ରସ୍ତୁତି ସବୁବେଳେ ଚାଲିଛି। ଆଉ।